ଭାରତ ପାକ୍ ଭିତରେ ହୋଇଯିବ କି ଯୁଦ୍ଧ? ଯୁଦ୍ଧ ଜାହାଜଗୁଡ଼ିକୁ ଆଲର୍ଟ ମୋଡ୍ରେ ରଖିଛି ଭାରତୀୟ ନୌସେନା। ଆରବ ସାଗରରେ ଚାଲିଛି ଜୋରଦାର ସମରାଭ୍ୟାସ। ପହଲଗାମ ଆକ୍ରମଣ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କଲେ ଏନ୍ଆଇଏ ଡିଜି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଚେତାବନୀ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ଆତଙ୍କବାଦ ବିରୋଧରେ ଭାରତର ଆକ୍ସନକୁ ବିଭିନ୍ନ ଦେଶର ସମର୍ଥନ। ଆତଙ୍କବାଦକୁ କୌଣସି ହାଲତରେ ପ୍ରଶ୍ରୟ ଦିଆଯିବନି କହିଲେ ଇଜିପ୍ଟ, ଦକ୍ଷିଣ କୋରିଆ। ସେପଟେ ଦକ୍ଷିଣ ଏସିଆରେ ଶାନ୍ତି ବଜାୟ ରଖିବାକୁ ପାକ୍ ପିଏମ୍ ଶେହବାଜ ଶରୀଫଙ୍କୁ ଆମେରିକାର ପରାମର୍ଶ। ଯୁଦ୍ଧ ଆଶଙ୍କାରେ ସୀମାନ୍ତ ଗାଁର ଲୋକେ। ଜମ୍ମୁ କାଶ୍ମୀର ବରମୁଲା ଜିଲ୍ଲା ଉରି ତହସିଲର ଶେଷ ଗାଁ ତିଲୱାରୀରେ ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। ନିଜ ସୁରକ୍ଷା ପାଇଁ ଘରେ ତଳେ ଛୋଟ ଛୋଟ ବଙ୍କର କରିଛନ୍ତି ଲୋକେ। ସେନା ଛାଉଣିରେ ପରିଣତ ହୋଇଛି ଉରି। ଜାତି ଜନଗଣନା ନିଷ୍ପତ୍ତି ପରେ ଶ୍ରେୟ ରାଜନୀତି, କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ ନେହେରୁ ବିରୋଧ କରିବାରୁ ହୋଇପାରିନଥିଲା ଜାତି ଜନଗଣନା। ସମାଜର ମଙ୍ଗଳ ପାଇଁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ରାଜ୍ୟରେ ତେଜିଲା ବିଜେପି, ବିଜେଡି ଏବଂ କଂଗ୍ରେସ ନେତାଙ୍କ ବୟାନବାଜି। ସାରା ବିଶ୍ୱରେ ଜଗନ୍ନାଥ ଧାମ କହିଲେ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ। ପଶ୍ଚିମବଙ୍ଗ ଦୀଘାକୁ କେମିତି ଜଗନ୍ନାଥ ଧାମ କୁହାଯାଇପାରିବ? ବଢ଼ିଲା ବିବାଦ। ଶ୍ରୀଜୀଉମାନଙ୍କ ପଥର ମୂର୍ତ୍ତିରେ କେମିତି ହେଲା ବ୍ରହ୍ମ ସଂସ୍ଥାପନ, ଉଠିଲା ପ୍ରଶ୍ନ। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ। ସିସିଟିଭି, ଡ୍ରୋନ୍ କ୍ୟାମେରା ସହ ଏଆଇ ନଜରରେ ରହିବ ପୁରୀ। ଭକ୍ତଙ୍କ ପାଇଁ ହେବ 5 ଲକ୍ଷ ଟଙ୍କାର ବୀମା। ରେଳ ବିଭାଗ ପକ୍ଷରୁ ପୁରୀକୁ ଗଡ଼ିବ 365 ସ୍ୱତନ୍ତ୍ର ଟ୍ରେନ୍।